ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଆମ୍ ଆଦମୀ ପାର୍ଟିରେ ଅନେକ ଇସ୍ତଫା ଦେଖିବାକୁ ମିଳୁଛି। ଆଜି ଗୋଟିଏ ଦିନରେ ଦଳର 7 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ବିଧାନସଭା ନିର୍ବାଚନରେ ମତଦାନର ମାତ୍ର 5 ଦିନ ପୂର୍ବରୁ ତ୍ରିଲୋକପୁରୀରୁ ରୋହିତ କୁମାର, ମହରୋଲିରୁ ନରେଶ ଯାଦବ, କସ୍ତୁରବା ନଗରରୁ ମଦନ ଲାଲ, ପାଲମରୁ ଭାବନା ଗୌଡ଼ ଏବଂ ଜନକପୁରୀରୁ ରାଜେଶ ଋଷି ଆପ୍କୁ ବିଦାୟ ଦେଇଥିଲେ। ଚଳିତ ନିର୍ବାଚନରେ ବିଧାନସଭା ନିର୍ବାଚନ ପାଇଁ ଦଳ ଏହି ବିଧାୟକମାନଙ୍କୁ ଟିକେଟ୍ ଦେଇନଥିଲା। ଏହା ବ୍ୟତୀତ ବିଜୱାସନରୁ ବିଏସ୍ ଜୁନ୍ ଏବଂ ଆଦର୍ଶ ନଗରର ପୱନ ଶର୍ମା ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳର ଏହି ସମସ୍ତ ସଦସ୍ୟଙ୍କ ଟିକେଟ୍ କାଟି ଦିଆଯାଇଥିଲା, ଯାହା ସେମାନଙ୍କୁ ଅସନ୍ତୁଷ୍ଟ କରିଥିଲା। ଜନକପୁରୀ ବିଧାୟକ ରାଜେଶ ଋଷି ଆପ୍ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣି ତାଙ୍କ ଇସ୍ତଫା ପତ୍ର ଲେଖିଛନ୍ତି। ଆନ୍ନା ଆନ୍ଦୋଳନରୁ ଜନ୍ମ ନେଇ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀକୁ ଦୁର୍ନୀତିମୁକ୍ତ କରିବା ପାଇଁ ଗଠିତ ଆମ୍ ଆଦମୀ ପାର୍ଟି ଏବେ ଦୁର୍ନୀତିରେ ଭରା ଏକ ଦଳରେ ପରିଣତ ହୋଇଛି ଏବଂ ଭାରି ହୃଦୟ ସହିତ ମୁଁ ଦଳର ପ୍ରାଥମିକ ସଦସ୍ୟତା ଏବଂ ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଉଛି। ଜନକପୁରୀ ବିଧାୟକ ରାଜେଶ ଋଷି ଆପ୍ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣି ତାଙ୍କ ଇସ୍ତଫା ପତ୍ର ଲେଖିଛନ୍ତି। ଆନ୍ନା ଆନ୍ଦୋଳନରୁ ଜନ୍ମ ନେଇ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀକୁ ଦୁର୍ନୀତିମୁକ୍ତ କରିବା ପାଇଁ ଗଠିତ ଆମ୍ ଆଦମୀ ପାର୍ଟି ଏବେ ଦୁର୍ନୀତିରେ ଭରା ରହିଛି ଏବଂ ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ ସମସ୍ତ ପଦବୀରୁ ଇସ୍ତଫା ଦେଇଛି, ଯାହା ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଦେଇଛି। ଯେହେତୁ ଏଥର ତ୍ରିମୁଖୀ ଲଢ଼େଇ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ, କଂଗ୍ରେସ, ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ କଡ଼ା ଟକ୍କର ହେଉଛି। ଆଉ ଏହାରି ଭିତରେ ବିଧାୟକମାନଙ୍କର ଇସ୍ତଫା ନିହାତି ଭାବେ ଦଳ ଉପରେ ଏକ ଖରାପ ପ୍ରଭାବ ପକାଇବ ନିର୍ବାଚନରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।